ତ ବାହାଘର କି ଭୋଜି ଷ୍ଟାଇଲ୍ କି ପାର୍ଟି ଷ୍ଟାଇଲ୍ କୋବି ଆଳୁ କଷାର ରେସିପି ଆଜି ମୁଁ ସେୟାର କରିବି। ମୁଁ ଲାଷ୍ଟ ଭିଡ଼ିଓରେ ମୋର ଠୁଙ୍କା ପୁରୀ ସାଙ୍ଗରେ ସେୟାର କରିଥିଲି, ତ ସମସ୍ତେ ବହୁତ ରିକ୍ୱେଷ୍ଟ କରିଥିଲେ କି କୋବିର ରେସିପିଟା ସେୟାର କରନ୍ତୁ। ତ ଆପଣ ସମସ୍ତଙ୍କ ପାଇଁ ପରଫେକ୍ଟ କୋବି ଆଳୁ କଷା ରେସିପି। ମୁଁ ଏଇଟା କଷା ଫର୍ମରେ କରିଛି, ଆପଣ ଚାହିଁଲେ ଟିକେ ଗ୍ରେଭି ଫର୍ମରେ ବି କରିପାରିବେ, ଝୋଳ ଫର୍ମରେ ବି କରିପାରିବେ। ବଟ୍ ବାହାଘର ଭୋଜିରେ ଯେମିତି ଲଟପଟ ହୁଏ ନା, ମୁଁ ପୁରା ସେମିତି କରିବାକୁ ଚେଷ୍ଟା କରିଛି। ବହୁତ ଅସମ୍ ଟେଷ୍ଟ ଥିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ସୁସ୍ ଫୁଡ୍ କର୍ଣ୍ଣର ଷ୍ଟାଇଲର ପରଫେକ୍ଟ କୋବି ଆଳୁ କଷା। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନକୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫର୍ଷ୍ଟ ଷ୍ଟେପ୍ ହେଉଛି, ମୁଁ ପାଖାପାଖି ଏଠି ଲିଟର କି 1.5 ଲିଟର ପାଣି ନେଇଛି, ଫୁଟିବାକୁ ଦେଇଛି। ଗୋଟେ ବଡ଼ ଫୁଲକୋବିକୁ ଏମିତି ତାକୁ କାଟି ଦେଇଛି ଏମିତି ଫୁଲ ଭଳିଆ, ଆଉ ତା ଯେଉଁ ଡେମ୍ଫରେ ନା ଗୋଟେ ଏମିତି ଚିରା ଲଗେଇଛି। ବହୁତ ଇମ୍ପୋର୍ଟାଣ୍ଟ, ହାଲକା ଟିକେ ଏମିତି ସ୍ଲିଟ୍ କରିଦେବେ। ଆଉ ଗୋଟେ ଫୁଟା ଆସିଲେ ପାଣିକି ଏ କୋବିଟା ବାସ୍ ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ପାଣିରେ ରଖିବା। ଜଷ୍ଟ 30 ସେକେଣ୍ଡ, ବହୁତ ଇମ୍ପୋର୍ଟାଣ୍ଟ। ଅଧିକ ଟାଇମ୍ ବିଲକୁଲ ବି ଗରମ ପାଣିରେ ରହିବନି। ଫୁଟା ଆସିଲା ପରେ 30 ସେକେଣ୍ଡ ପାଣିରେ ରହିବ, ତାପରେ ତାକୁ ଆମେ କାଢ଼ିଦେବା, ଯେମିତିକି କୋବିର କଲର୍ ଚେଞ୍ଜ ହେବନି, ମାନେ ଏକଦମ ଫିକା ପଡ଼ିବନି। ଦେଖନ୍ତୁ, ମୋ କୋବିର ପୁରା ପରଫେକ୍ଟ କଲର୍ ଅଛି, ଡେମ୍ଫର ଅଲଗା କଲର୍, କୋବି ଫୁଲର ଅଲଗା କଲର୍। ତ କାଢ଼ିକି ରଖିଦେବା। ସେଇ ପାଣିରେ ଆମେ 3ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି ମୁଁ କଟ୍ କରିଛି, ଏମିତି କ୍ରସ୍ ସେପ୍ରେ କଟ୍ କରିକି ଉପରେ ତାକୁ ଆଡ଼୍ କରିଦେବି। ମୁଁ ଆ ରିଜନ୍ କହିବି କ'ଣ ପାଇଁ ଏମିତି କରୁଛି। ତ 3ଟା ମିଡ଼ିୟମ୍ ସାଇଜ୍ ଟମାଟୋ ଗୋଟେ ବଡ଼ ଫୁଲକୋବି ପାଇଁ ପରଫେକ୍ଟ ଅଛି। ତ 3ଟା ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ହାଫ୍ କରିକି ଆଡ଼୍ କରିଦେଲି, 4-5ଟା କାଜୁ ଆଉ 2ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆମାଉଣ୍ଟ ଆପଣ ବଢ଼େଇ ପାରିବେ। ତାକୁ ଆମେ ଫୁଟିବା ପାଇଁ ଦେବା 5 ମିନିଟ୍ ପର୍ଯ୍ୟନ୍ତ। ତ ଏଇଟା 5 ମିନିଟ୍ ପର୍ଯ୍ୟନ୍ତ ଫୁଟିଲା ଭିତରେ ଆମେ ନେକ୍ସଟ ପ୍ରୋସେସ୍ କରିଦେବା। ମୁଁ ଏଠି ଗୋଟେ କଢ଼େଇ ବସେଇଛି, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗରମ କରିଛି। ଇନିସିଆଲି ଏଥିରେ ଆମେ 5-6 ଚାମଚ ତେଲ ୟୁଜ୍ କରିବା ଆଗ। ତ ଏଇଟା ସ୍ୟାଲୋ ଫ୍ରାଏ କରିବାକୁ ଆମେ ୟୁଜ୍ କରିବା। ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ତାକୁ ମୁଁ ଏମିତି ଲମ୍ବା ଲମ୍ବା କାଟିଛି, ଟିକେ ବଡ଼ ବଡ଼ ପିସେସ୍ରେ, ଟିକେ ମୋଟା ମୋଟା। ତାକୁ ମୁଁ ଆଡ଼୍ କରିଦେବି। ହାଇ ଫ୍ଲେମ୍ରେ ବାସ୍ 3ରୁ 4 ମିନିଟ୍ ତାକୁ ଫ୍ରାଏ କରିବା। ବେଶୀ ପୁରା ଏକଦମ ବ୍ରାଉନ୍ କରାହେବନି, ହାଲକା ମାନେ ତା ଉପର କଲର୍ଟା ଚେଞ୍ଜ ହେବ, ସେତେବେଳେ ଯାକ ଫ୍ରାଏ କରିବା। ତ ତା ମଝିରେ ଦେଖନ୍ତୁ, ମୋ ଟମାଟୋ, ପିଆଜ, କାଜୁ ଆଉ କଞ୍ଚା ଲଙ୍କାଟା ହେଇଗଲାଣି। କେମିତି ଜାଣିଲି ଆମର ହେଇଯିବ ସେଟା କି ଦେଖନ୍ତୁ, ତା ଯେଉଁ ଉପର ଆମେ ଯେଉଁ ଚିରା ଲଗେଇଥିଲେ ନା, କାଟିଥିଲେ, ସେଟା ଏମିତି ତାର କଭରଟା ଅଲଗା ହେଇଯିବ। ତ ବାସ୍ ଗ୍ୟାସ୍ ଅଫ୍ କରିଦେବା ଆଉ କାଢ଼ିଦେବା, ଥଣ୍ଡା ପୁରା କରିଦେବା। ଥଣ୍ଡା କଲା ପରେ ଆକୁ ଗ୍ରାଇଣ୍ଡ କରିଦେବା, ବିନା ପାଣିରେ ଗ୍ରାଇଣ୍ଡ କରିବା। ତ ତା ମଝିରେ ଆମ ଆଳୁ ହେଇଗଲା। ଦେଖନ୍ତୁ, ଏମିତି ହିଁ କଲର୍ ଆସିବ, ଏକଦମ ବ୍ରାଉନ୍ ଆସିବନି। ଏମିତି କଲର୍ ଆସିଲେ ହିଁ ପରଫେକ୍ଟ ଗୋଟେ ବଢ଼ିଆ କୋବି ଆଳୁ କଷାର ଟେକ୍ସଚର୍ ଆସିବ। ତ ଆକୁ ଆମେ କାଢ଼ିଦେବା। ସେଇ ତେଲରେ ହିଁ ମୁଁ କୋବି ଆଡ଼୍ କରିଦେବି, ଫୁଲକୋବି। ଆଉ ଆକୁ ବି ହାଇ ଫ୍ଲେମ୍ରେ ଆମେ ବାସ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଫ୍ଲେମ୍ ବିଲକୁଲ କମ୍ କରିବେନି, କମ୍ କଲେ କୋବି ତେଲ ଟାଣିଦେବ। ତ ହାଇ ଫ୍ଲେମ୍ରେ ଜଷ୍ଟ ଦେଖନ୍ତୁ, ହାଲକା ହାଲକା କଲର୍ ପଡ଼ିବ, ତାକୁ ଆମେ କାଢ଼ିଦେବା। ବିଲକୁଲ ବି ବେଶୀ ଏକଦମ କଡ଼ା ଭଜା ହେବନି। ତ ଏତିକି ହିଁ ପରଫେକ୍ଟ, ଯେତିକି ମୁଁ ଭିଡ଼ିଓରେ ବତେଇଛି। ତ ଆକୁ ଏବେ ମୁଁ ଗୋଟେ ଷ୍ଟ୍ରେନରରେ ଏମିତି କାଢ଼ିଦେବି। ଆଉ ଯେମିତି ମୁଁ କହିଲି, ଏ ଯେଉଁ ତେଲ ମୁଁ ନେଇଥିଲି, 5-6 ଚାମଚ ତେଲ ମୁଁ ୟୁଜ୍ କରିଥିଲି ଆକୁ ଫ୍ରାଏ କରିବା ପାଇଁ କୋବି ଆଳୁ, ତ ଅଧା ମୁଁ ଏଠି କାଢ଼ିଦେବି। ଆଉ ମୁଁ ଯେଉଁ କଢ଼େଇଟା ୟୁଜ୍ କରୁଛି ନା, ବିଲିଭ୍ କରନ୍ତୁ, ବହୁତ କମ୍ ତେଲରେ କୁକିଂ ହୁଏ। ବହୁତ କମ୍ ତେଲରେ କୁକିଂ ବି ହେବ, କଷା ବି ହେବ ଆଉ ତଳେ ଲାଗିବନି। ମୁଁ ଆପଣଙ୍କୁ ଦେଖେଇବି। ତ ଅଧା ତେଲ ମୁଁ କାଢ଼ିଦେଲି, ପାଖାପାଖି 2ରୁ 2.5 ଚାମଚ ତେଲ କଢ଼େଇରେ ଅଛି। ଏଥିରେ ମୁଁ ଗୋଟା ଗରମ ମସଲା ସବୁ ଆଡ଼୍ କରିଦେବି। ଡାଲଚିନି 1.5 ଇଞ୍ଚ, 2ଟା ଗୁଜୁରାତି, ଗୋଟେ ଅଳେଇଚ, କିଛି ଲବଙ୍ଗ, ଗୋଲମରିଚ ଆଉ ତେଜପତ୍ର ସବୁ ଆଡ଼୍ କରିକି ବହୁତ ଇମ୍ପୋର୍ଟାଣ୍ଟ, 20ରୁ 30 ସେକେଣ୍ଡ ୱେଟ୍ କରିବେ, ସେଟା ଆକ୍ଚୁଆଲି ଫୁଟିବ। ଗରମ ମସଲା ଆଡ଼୍ କଲା ପରେ ସବୁବେଳେ ୱେଟ୍ କରିବେ, ସେ ଫୁଟିଲେ ତାର ସବୁ ସ୍ମେଲ୍ ତେଲରେ ଆସିବ। ତ ଫୁଟିଗଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜ ପୁରା ପତଲା ପତଲା ହେଇ କାଟିକି ଏଥିରେ ମୁଁ ଆଡ଼୍ କରିବି। ଲିଟରାଲି ପତଲା ପତଲା ହିଁ କଟା ହେବ। ଟିକେ ପତଲା ପତଲା କାଟିଲେ ତା ଫ୍ଲେଭର୍ସ ବଢ଼ିଆକି ରିଲିଜ୍ ହେବ ଆଉ ତା ଟେକ୍ସଚର୍ ଅଲଗା ଆସିବ ବାହାଘର ଭୋଜି ଷ୍ଟାଇଲରେ। ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମ ପିଆଜ ହେବ, ତା ମଝିରେ ଗୋଟେ ଆମେ ପେଷ୍ଟ ତିଆରି କରିଦେବା। ତ କିଛି ହାଫ୍ କପ୍ ପାଖାପାଖି ମୁଁ ପାଣି ନେଇଛି, ସେଥିରେ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଛୋଟ ଚାମଚ ଧନିଆ ଗୁଣ୍ଡକୁ ଗୋଳେଇକି ରଖିଦେଇଛି। ତ ତା ମଝିରେ କ'ଣ କରିବା, ପିଆଜ ଆମର ଅଲମୋଷ୍ଟ ହେଇ ଆସିଲା। ଫର୍ଷ୍ଟ ଟିପ୍ ହେଉଛି ଗୋଟେ ଛୋଟ ଚାମଚ କସ୍ତୁରୀ ମେଥିକୁ ଏଇ ଷ୍ଟେଜ୍ରେ ଆମେ ତେଲରେ ଆଡ଼୍ କରିବା। ଆଡ଼୍ କରିକି ଟିକେ ଭାଜିବା। ଆର ଯେଉଁ ଫ୍ଲେଭର୍ ଆସିବ ନା, ଏକଦମ ଅସମ୍ ଆସିବ। ତ ଟିକେ ଭାଜିଦେବା, ଜଷ୍ଟ 10 ସେକେଣ୍ଡ ପାଇଁ ଭାଜି ହେଇଗଲେ ସେ ଯେଉଁ ହଳଦୀ ପେଷ୍ଟ ଆମେ କରିଥିଲେ ନା, ହଳଦୀ ଲଙ୍କା ଗୁଣ୍ଡ, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିକି 10-20 ସେକେଣ୍ଡ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ତେଲ ଉପରକୁ ପଳେଇ ଆସିବ। ଆଉ ଗୋଟେ ପେଷ୍ଟ ମୁଁ କରିଥିଲି, 1 ଇଞ୍ଚ ଅଦା, 10ଟା ରସୁଣ କୋଲା ଆଉ ଗୋଟେ ଛୋଟ ଚାମଚ ଜିରା, ଅଳ୍ପ ଟିକେ ପାଣି ଆଡ଼୍ କରିକି ପେଷ୍ଟ କରିଥିଲି। ବହୁତ ବଢ଼ିଆ ଫାଇନ୍ ପେଷ୍ଟ, ଦରଦରା ନୁହଁ। ତାକୁ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା। ତ ଅଦା, ରସୁଣ ଆଉ ଜିରା ପେଷ୍ଟକୁ ଆଡ଼୍ କରିକି ଖୋଲା ଆଞ୍ଚରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ କୁକ୍ କରିବା ପାଖାପାଖି 2ରୁ 3 ମିନିଟ୍, ଯେମିତିକି ଯେତିକି ପାଣି 2-3 ଚାମଚ ପାଣି ଆମେ ଆଡ଼୍ କରିକି ରସୁଣ ଅଦା ପେଷ୍ଟ କରିଥିବେ ନା, ସେଇଟା ଶୁଖିଯିବ ଏ ମସଲାରେ, ମାନେ ମସଲାଟା ପୁରା ଡ୍ରାଏ ଡ୍ରାଏ ଦେଖାଯିବ। ତ 2-3 ମିନିଟ୍ ତାକୁ ଆମେ କଷିଦେବା ଖୋଲାରେ। ତାପରେ ଯେଉଁ ଆଳୁ ଆମେ ଭାଜିଥିଲେ ତାକୁ ଆଡ଼୍ କରିଦେବା। ଆଳୁ ଆଡ଼୍ କରିକି ଖୋଲାରେ ଆଉ ଗୋଟେ 2 ମିନିଟ୍ ଆମେ ଭାଜିଦେବା। ଯେକୌଣସି ଜିନିଷ ଆପଣ ଫାର୍ଷ୍ଟ ମସଲାରେ ଆଡ଼୍ କରିବେ ନା, ଇନିସିଆଲି ଟିକେ ଖୋଲାରେ ତାକୁ ଭାଜିଦେବେ। ତାପରେ ଲୁଣ ଅଳ୍ପ ଟିକେ ମୁଁ ଆଡ଼୍ କରିବି, ତ ଆଳୁ ଆଉ ମସଲା ଟିକେ ଭଲ ଭାବରେ କୋଟ୍ ହେଇଯିବ। ସିଝେଇବା ଏଠି ଆମ ମୋଟିଭ୍ ନୁହେଁ, ଜଷ୍ଟ ଖାଲି କୋଟ୍ ହେବ। ତାପରେ ଆମେ କୋବି ଆଡ଼୍ କରିଦେବା। ତ ଆଳୁ ଆଡ଼୍ କରିବାର 3-4 ମିନିଟ୍ ପରେ ଆମେ କୋବି ଆଡ଼୍ କରିବା। ତ କୋବି ଆଡ଼୍ କରିକି ଭଲ ଭାବରେ ତାକୁ ଟିକେ ଏମିତି ମିଶାଇଦେବା, ପୁଣି ଭଲକି ମସଲା ତାପରେ କୋଟ୍ ହେଇଯିବ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ପୁରା ପ୍ରୋସିଜିଅରଟା ଆମେ କରିବା। ତାପରେ ଏଇ ଷ୍ଟେଜ୍ରେ ଆମେ ଯେଉଁ ଟମାଟୋ, କାଜୁ, କଞ୍ଚା ଲଙ୍କା ତାକୁ ସବୁ ସିଝେଇଥିଲେ ନା, ତାକୁ ଆମେ ଭଲକି ପେଷ୍ଟ କରିକି ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା। ଏତିକି ମନେ ରଖିବେ, ଟମାଟୋ ପେଷ୍ଟ କାଜୁ ପେଷ୍ଟ କଲାବେଳେ ପାଣି ଏକ୍ସଟ୍ରା ଆଡ଼୍ କରିବନି, କାହିଁକିନା ଅଲରେଡ଼ି ଟମାଟୋଟା ବହୁତ ଜୁସି ଥିବ, ସେତିକିରେ ହିଁ ସେ ପେଷ୍ଟଟା ହେବ। ଭଲ ଭାବରେ ଗୋଳେଇ ଦେବା ମିଡ଼ିୟମ୍ ହାଇ ଫ୍ଲେମ୍ରେ। ଆଉ ଏ ଷ୍ଟେଜ୍ରେ ଲୁଣ ଆମେ ଟିକେ ଆଡ଼୍ କରିଥିଲେ ଆଳୁରେ, ଆଉ ଟିକେ ଏଠି କୋବି ହିସାବରେ ଆଡ଼୍ କରିଦେଇକି ଗୋଳେଇ ଦେବା। ଯେତେବେଳେ ବି ଗୋଳେଇବା ନା, ଟିକେ ହାଲକା ହାତରେ ଗୋଳେଇବା, ଯେମିତିକି କୋବିଟା ପୁରା ମ୍ୟାଶ୍ ହେବନି, ମାନେ ଭାଙ୍ଗିଯିବନି। ତ ହାଲକା ହାତରେ ଟିକେ ଗୋଳେଇକି ବାସ୍ 1-2 ଚାମଚ ପାଣି ଟିକେ ଚାରିକଡ଼େ ବୁଲେଇ ଦେଇକି ଆମେ ଆକୁ ଟିକେ ମିଶାଇଦେବା ଆଉ ଘୋଡ଼େଇକି ଛାଡ଼ିଦେବା 4ରୁ 5 ମିନିଟ୍ ମିଡ଼ିୟମ୍ ହାଇ ଫ୍ଲେମ୍ରେ, ଲୋ ଫ୍ଲେମ୍ରେ ନୁହେଁ, ମିଡ଼ିୟମ୍ ହାଇ ଫ୍ଲେମ୍ରେ। ଆଉ ଦେଖନ୍ତୁ, ମିଡ଼ିୟମ୍ ହାଇ ଫ୍ଲେମ୍ରେ 4-5 ମିନିଟ୍ ପରେ ଦେଖନ୍ତୁ, ଯେଉଁ ମସଲାରେ ଆମେ ପାଣି ଆଡ଼୍ କରିଥିଲେ ନା 1-2 ଚାମଚ, ସେ ପାଣି ଶୁଖିଯାଇଛି ଆଉ ମସଲା ଟିକେ କଷା କଷା ଭଳିଆ ଦେଖାଯାଉଛି। ତ ଏଇ ଷ୍ଟେଜ୍ରେ ଯେତିକି ପାଣି ଆଡ଼୍ କରିଥିଲେ ତାକୁ ପୁରା ଶୁଖାଇବା ପାଇଁ ଖୋଲାରେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆଉ 3-4 ମିନିଟ୍ ତାକୁ ଖୋଲାରେ କଷିଦେବା, କାରଣ ଅଲରେଡ଼ି ଆମ କୋବି ଅଧାରୁ ଅଧିକ ହେଇଗଲାଣି। ଖାଲି ଏବେ ଟିକେ ଖାଲି ଶୁଖେଇବା, ତା ଲୁକ୍ ଚେଞ୍ଜ କରିବା ଆମ ମୋଟିଭ୍। ତ ବସ୍ ଟିକେ ଏମିତି କଷିଦେଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ କମ୍ ତେଲରେ କେତେ ବଢ଼ିଆ କଷି ହେଇଛି। ଦେଖନ୍ତୁ, ତା ତଳଟା ପୁରା କ୍ଲିଅର୍, ଟିକେ ବି ମସଲା ତଳେ ଲାଗିନି କି ପୋଡ଼ିନି। ତ ଏଇ ଷ୍ଟେଜ୍ରେ ଏମିତି କଷି ହେଇଗଲା ପରେ, ଖୋଲାରେ 4-5 ମିନିଟ୍ କଷିଲା ପରେ 2 ବଡ଼ ଚାମଚ ମିଲ୍କ ପାଉଡ଼ର ବା ଯେକୌଣସି ବ୍ରାଣ୍ଡର ଅମୁଲ ହଉ କି ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ହଉ, 2 ବଡ଼ ଚାମଚ ଆମେ ଆଡ଼୍ କରିଦେବା। ଦୁଇଟା ଜିନିଷ ହେବ, ଫର୍ଷ୍ଟ ଗୋଟେ କ୍ରିମି ଟେକ୍ସଚର୍ ଆସିବ ଆଉ ସେକେଣ୍ଡ ବଢ଼ିଆ ଆର ଫ୍ଲେଭର୍ ଆସିବ, ପୁରା ଖୁଆ ଟାଇପ୍ର ଲାଗିବ। ତ ଭଲକି ଗୋଳେଇ ଦେଲା ପରେ ଅମୁଲ ପାଉଡ଼ରଟା, ମିଲ୍କ ପାଉଡ଼ରଟା, ଆମେ ଏଠି ହାଫ୍ କପ୍ ପାଣି ଆଡ଼୍ କରିବା। ମୁଁ କଷା ଟାଇପ୍ର କରୁଛି, ବେଶୀ ପାଣି ଦେବିନି। ଯଦି ଆପଣ ଗ୍ରେଭି ଚାହୁଁଛନ୍ତି, ଝୋଳ ଚାହୁଁଛନ୍ତି, 1 କପ୍ କି 1.5 କପ୍ ପାଣି ଦେଇପାରିବେ। ଟିକେ ଯେତେବେଳେ ପାଣି ଫୁଟିବ, ଯେଉଁଟା ଆମେ ଆଡ଼୍ କଲେ 1 ଟେବୁଲ୍ ସ୍ପୁନ୍, ଗୋଟେ ବଡ଼ ଚାମଚ ଟମାଟୋ ସସ୍ ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଆଡ଼୍ କରିବା। ତ ଏଇଟା ହିଁ ସିକ୍ରେଟ୍ ଥାଏ ବାହାଘରରେ, ଟମାଟୋ କେଚପ୍ ଆଉ ଯେତେବେଳେ ଗରମ ମସଲା ଲାଷ୍ଟକୁ ଆଡ଼୍ କରନ୍ତି ନା, ସେଇଟା ପୁରା ସବୁ ଫ୍ଲେଭର୍ସକୁ ରାଉଣ୍ଡ ଅପ୍ କରିଦିଏ। ତ ଟିକେ ଗୋଳେଇ ଦେଇକି ଆକୁ ଘୋଡ଼େଇକି ଛାଡ଼ିଦେବା ଲାଷ୍ଟ 5ରୁ 6 ମିନିଟ୍ ପୁରା ଲୋ ଫ୍ଲେମ୍ରେ। ଆଉ ତାପରେ ମ୍ୟାଜିକ୍ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ବାହାଘର କି ଭୋଜି ଷ୍ଟାଇଲ୍ କଷା ଭଳିଆ ହେଇଗଲା। କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, କୋବି ପୁରା ପରଫେକ୍ଟ ସିଝିଛି, ଆଳୁ ପୁରା ଏକଦମ ଅସମ୍ ଦେଖାଯାଉଛି। ତ ଏଇ ଷ୍ଟେଜ୍ରେ ଲାଷ୍ଟକୁ ଧନିଆ ପତ୍ର ଟିକେ ଆଡ଼୍ କରିଦେବା ଉପରେ, ଗ୍ୟାସ୍ ବନ୍ଦ କରିଦେବା ଆଉ ଗରମା ଗରମ ଆକୁ ସର୍ଭ କରିବା। ରୁଟି, ଭାତ, ପୁରୀ, ପରଟା କାହା ସାଙ୍ଗରେ ବି ଅସମ୍ ଲାଗିବ। ଆଉ କଲର୍ ଆପଣ ଦେଖନ୍ତୁ, ପରଫେକ୍ଟ ଭୋଜି ଷ୍ଟାଇଲ୍, ବାହାଘର ଷ୍ଟାଇଲ୍ କି ପାର୍ଟି ଷ୍ଟାଇଲ୍ ହେଇଛି, ଏକଦମ ଲଟପଟା, ନା ବେଶୀ ପତଲା ନା ବେଶୀ ଗାଢ଼ା, ଆଉ ପୁରା ପରଫେକ୍ଟ ହେଇଛି। କୋବି ପୁରା ବଢ଼ିଆ ଦେଖାଯାଉଛି, ସିଝିଛି ଆଉ ଟେଷ୍ଟ ତ ଏତେ ଅସମ୍, ଆପଣ କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ତ ଆଶା କରୁଛି ଏଇ ଭିଡ଼ିଓଟା ମୋର ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସେୟାର ନିଶ୍ଚିନ୍ତ କରିବେ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.